ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀଟିଏ କହିବି। କାହାଣୀର ନାଁ ହେଉଛି ଜଗନ୍ନାଥଙ୍କ ଅଦ୍ଭୁତ ଲୀଳା, ଯାହା ଗୋଟିଏ ଟିଆ ପକ୍ଷୀ ସହିତ ହୋଇଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରେ ଗୋଟେ ଛୋଟ ଟିଆ ପକ୍ଷୀ ରହୁଥିଲା। ସେ ପକ୍ଷୀଟି ସବୁବେଳେ ଜୟ ଜଗନ୍ନାଥ ବୋଲି ନାମ ଜପ କରୁଥିଲା। ଗୋଟେ ଦିନ ଯମରାଜ ସେଠାକୁ ଆସିଲେ। ଟିଆ ପକ୍ଷୀଟି ତାଙ୍କୁ ଦେଖି ଭୟରେ କମ୍ପି ଉଠିଲା। ଏହା ଦେଖି ଜଗନ୍ନାଥ ଭଗବାନ ବଳଭଦ୍ରଙ୍କୁ କହିଲେ, ସେ ଟିଆ ପକ୍ଷୀଟି ହେଉଛି ମୋର ଭକ୍ତ, ତାକୁ ରକ୍ଷା କରିବା ଦରକାର। ତାପରେ ବଳଭଦ୍ର ଗରୁଡ଼କୁ ଡାକି କହିଲେ, ଏହି ପକ୍ଷୀକୁ ଦୂର ଜଙ୍ଗଲକୁ ନେଇଯାଅ, ଯାହାଦ୍ୱାରା ଯମରାଜ ତାଙ୍କୁ ନେଇପାରିବେ ନାହିଁ। ଗରୁଡ଼ ଟିଆକୁ ନେଇ ବହୁ ଦୂରରେ ଗୋଟେ ବଡ଼ ଜଙ୍ଗଲରେ ଛାଡ଼ି ଦେଇ ଆସିଲେ। କିନ୍ତୁ ଆଶ୍ଚର୍ଯ୍ୟ, ପରେ ଯମରାଜ କହିଲେ, ମୁଁ ତ ଆଶ୍ଚର୍ଯ୍ୟ ହୋଇଥିଲି, କାରଣ ଏହି ଟିଆ ପକ୍ଷୀର ମୃତ୍ୟୁ ସେହି ଦୂର ଜଙ୍ଗଲରେ ଲେଖାଥିଲା। ଅର୍ଥାତ୍ ଗରୁଡ଼ ଯାହାକୁ ବଞ୍ଚାଇବାକୁ ନେଲେ, ସେହି ଜାଗାରେ ତାର ମୃତ୍ୟୁ ହେବାର ଥିଲା। ଏ କାହାଣୀରୁ ଆମକୁ ଏହା ଶିକ୍ଷା ମିଳୁଛି ଯେ ଭାଗ୍ୟ କେହି ବଦଳାଇ ପାରିବେ ନାହିଁ, କିନ୍ତୁ ଭଗବାନଙ୍କ ନାମ ଜପ କଲେ ଆମକୁ ଶାନ୍ତି ମିଳେ। ଜୀବନରେ ଯାହା ହେବାକୁ ଥିବ, ସେୟା ହିଁ ହେବ। ଯଦି ଆପଣମାନଙ୍କୁ ମୋ କାହାଣୀଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହବ ଆଉ ଏକ ରହସ୍ୟମୟୀ କାହାଣୀ ସହ। ରହିଲି, ଜୟ ଜଗନ୍ନାଥ।